ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଖୁସି ଖବର ଦେବି, ଯାହାକି ବର୍ତ୍ତମାନ CT, BEd entrance ଏବଂ SCERT entrance test ଯଦି ଆପଣ ଦେଇଛନ୍ତି 2019-20 ପାଇଁ, ତେବେ ଆପଣଙ୍କର ରିଜଲ୍ଟ ଆସିଯାଇଛି, ପ୍ରୋଭିଜନାଲ୍ ରିଜଲ୍ଟ ଆସିଯାଇଛି। ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଦେଖନ୍ତୁ, ଯଦି ଆମେ ଚେକ୍ କରିବାକୁ ଅଛି, ତେବେ ଆମେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାରେ ଟିଚର ଏଜୁକେସନ୍ ଆଣ୍ଡ SCERT ଲେଖା ଅଛି, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ମାତ୍ରେ ନେକ୍ସଟ SCERT ପେଜ୍କୁ ଆପଣ ଆସିଯିବେ, ଟିଚର ଏଜୁକେସନ୍ ଆଣ୍ଡ SCERT। ଏଠାରେ ଦେଖନ୍ତୁ, ଭ୍ୟୁ ପ୍ରୋଭିଜନାଲ୍ ରିଜଲ୍ଟ ଲେଖା ଅଛି। ଏଇ ରିଜଲ୍ଟ, ପ୍ରୋଭିଜନାଲ୍ ରିଜଲ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଆସିଯିବେ ଏହି ପେଜ୍କୁ। ଦେଖନ୍ତୁ, "Welcome to Teacher Education and SCERT." ଏଠାରେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଦେଇ ସର୍ଚ୍ଚ କଲେ ଆପଣ ରିଜଲ୍ଟ ପାଇଯିବେ। ଦେଖନ୍ତୁ, ଯଦି ଆପଣ କ୍ୱିକ୍ ଶୀଘ୍ର କରିବାକୁ ଚାହୁଁଛନ୍ତି, ଶୀଘ୍ର ଦେଖିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପସନ୍ରେ। ଆପଣ ସେ ଡିସ୍କ୍ରିପସନ୍ରେ ଲିଙ୍କରେ ଯାଆନ୍ତୁ। ସେଠାରେ କ୍ଲିକ୍ କଲା ମାତ୍ରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ SCERT Odisha results ଲେଖା ଅଛି। ଏଠାରେ SCERT Odisha provisional result 2019 available, ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ସେଇ ରିଜଲ୍ଟ ଚେକିଂ ପେଜ୍କୁ ଆପଣ ଆସିଯିବେ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇ ସର୍ଚ୍ଚ କରିବେ। ସାଇଟ୍ରେ ଆପଣ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ। ଏଠାରେ SCERT Odisha results ଲେଖା ଅଛି। ସେଠାରେ ଦେଖନ୍ତୁ, SCERT Odisha provisional result 2019 available ଲେଖା ଅଛି। ଏଠାରେ କ୍ଲିକ୍ କରିକି ଆପଣ ଆପଣଙ୍କ ରିଜଲ୍ଟ ଚେକ୍ କରିପାରିବେ। ଏହା ଥିଲା ଛୋଟିଆ ଇନଫର୍ମେସନ୍ ବା ଖୁସି ଖବର, ଆପଣମାନଙ୍କୁ ଜଣାଇଦେଲି। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଯେ ରିଜଲ୍ଟ ଆସିଗଲା ଆଉ କେମିତି ଚେକ୍ କରିବେ ସହଜରେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।